ଚଳିତ ମାସରେ ଭାରତ ଫେରିବେ ଅଞ୍ଜୁ, କହିଲେ ସବୁ ପ୍ରଶ୍ନର ଜବାବ ଦେବାକୁ ମୁଁ ପ୍ରସ୍ତୁତ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ରାଜସ୍ଥାନ ଝିଅ ପାକିସ୍ତାନୀ ବୋହୂ ଅଞ୍ଜୁଙ୍କ ପ୍ରେମ କାହାଣୀ ବିଷୟରେ ଅଧିକାଂଶ ଲୋକ ଜାଣିଛନ୍ତି। ସିଏ ତାଙ୍କ ପ୍ରେମ ପାଇଁ ଭାରତରେ ନିଜ ସ୍ୱାମୀ ଓ ପିଲାଙ୍କୁ ଛାଡ଼ି ଚଳିତ ବର୍ଷ ପାକିସ୍ତାନ ଚାଲିଯାଇଥିଲେ। 2019 ମସିହାରେ ସୋସିଆଲ ମିଡିଆ ମାଧ୍ୟମରେ ନସରୁଲ୍ଲାଙ୍କୁ ଜାଣିବା ପରେ ତାଙ୍କ ପ୍ରେମରେ ପଡ଼ିଥିଲେ ଅଞ୍ଜୁ। ତାପରେ ପ୍ରେମ ସମ୍ପର୍କ ନିବିଡ଼ ହେବାରୁ ଅଞ୍ଜୁ ସ୍ୱାମୀ ଏବଂ ଦୁଇ ପିଲାଙ୍କୁ ଛାଡ଼ି ଭିସା ନେଇ ପାକ୍ ପଳାଇଥିଲେ। ଶୁଣିବାକୁ ମିଳିଥିଲା ଯେ ଆଉ ସେ ଭାରତ ଫେରିବେ ନାହିଁ। ଏବେ କିନ୍ତୁ ଭିନ୍ନ ଖବର ହସ୍ତଗତ ହୋଇଛି। ରାଜସ୍ଥାନର ଭିବାଡ଼ିରୁ ଯାଇ ପାକିସ୍ତାନରେ ପହଞ୍ଚିଥିବା ଅଞ୍ଜୁ ଚଳିତ ମାସ ଶେଷ ସୁଦ୍ଧା ଭାରତକୁ ଫେରୁଛନ୍ତି। ଅଞ୍ଜୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଜାତୀୟ ଗଣମାଧ୍ୟମ ରାଜ ତକକୁ ସାକ୍ଷାତକାର ଦେଇ ଅଞ୍ଜୁ କହିଛନ୍ତି ଯେ ପାକିସ୍ତାନରେ ତାଙ୍କର ଭିସା ସମୟସୀମା ସମାପ୍ତ ହୋଇଛି। ସେ ତାଙ୍କ ପିଲାମାନଙ୍କ ପାଇଁ ଭାରତ ଆସୁଛନ୍ତି। ଭାରତ ଆସିବା ପରେ ସେ ସମସ୍ତ ପ୍ରଶ୍ନର ଉତ୍ତର ଦେବେ। ପୋଲିସଠାରୁ ଆରମ୍ଭ କରି ସୁରକ୍ଷା ଏଜେନ୍ସିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ସେ ପ୍ରସ୍ତୁତ। ସେ କିଛି ବି ଭୁଲ କରିନାହାନ୍ତି। ତାଙ୍କ କହିବା ମୁତାବକ, ମୋତେ କାହାକୁ କିଛି ସଫେଇ ଦେବାର ଆବଶ୍ୟକତା ନାହିଁ। ମୋ ମାତା ପିତା ସବୁ ଜାଣିଥିଲେ। ମୁଁ ପାକିସ୍ତାନରେ ପହଞ୍ଚିବା ପରେ ମୋର ଭଉଣୀକୁ ପ୍ରଥମେ ଫୋନ୍ କଲ୍ କରିଥିଲି। ସ୍ୱାମୀଙ୍କ ସହ ମୋର କୌଣସି ସମ୍ପର୍କ ନାହିଁ। ସେ ମୋ ବିରୁଦ୍ଧରେ ମିଛ ଅଭିଯୋଗ କରିଛନ୍ତି। ମୋ ପାଖରେ ସବୁ ପ୍ରଶ୍ନର ଉତ୍ତର ଅଛି। ଆଉ କିଛି ଦିନ ଅପେକ୍ଷା କର, ସବୁ ସତ ସାମ୍ନାକୁ ଆସିବ।